17-18 ପଦ। ରୂପସୀତା ସିଷ୍ଟର ଅଛନ୍ତି କି? ସେ ଦୟାକରି ପଢିବେ ବୋଲି ଅନୁରୋଧ। ପ୍ରଥମ ପିତର 4 ଅଧ୍ୟାୟ 17-18 ପଦ।
କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କ ଅନାଜ୍ଞାବହ, ସେମାନଙ୍କ ଶେଷ ଦଶା ଅବା କଣ ନ ହେବ?
18 ପଦ। ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବ? ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ପ୍ରିୟମାନେ, ଆମମାନେ ଜାଣିବା ଆବଶ୍ୟକ, ଅତି ଶୀଘ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବାକୁ ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ତିନି ଭାଗରେ ହେବାକୁ ଯାଉଛି। ପ୍ରାୟ ଅନେକ ଖାଲି ଗୋଟିଏ କଥା ହିଁ ଜାଣନ୍ତି, ଯୀଶୁଙ୍କର ଦ୍ୱିତୀୟ ଆଗମନ ଗୋଟେ ଥର ହେବ ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଭଲରେ ଆମେ ଅଧ୍ୟୟନ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହିଁ ତିନି ପ୍ରକାର ହେବାକୁ ଯାଉଛି। ସେଥିରେ ଆମେ ଅତ୍ୟଧିକାଂଶ ଦୁଇ କଥା ହିଁ ଅଧିକ କହୁ ତିନି ମଧ୍ୟରୁ। ପ୍ରଥମ ହେଲା ଯାହାକୁ ଆମେ କହୁ ଗୁପ୍ତ ଆଗମନ, ଯାହା କେବଳ ଖ୍ରୀଷ୍ଟଙ୍କର ବଧୂ କନ୍ୟା ମଣ୍ଡଳୀ ଉତ୍ଥାପିତ ହେବ। 220 କୋଟି ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରୁ ସମସ୍ତେ ଯିବେ ନାହିଁ। ତାଙ୍କରି ବଧୂ କନ୍ୟା ସେମାନଙ୍କ ମଧ୍ୟରୁ ଏକ ପୃଥକୃତ ଏକ ଭିନ୍ନ ଦଳ ଅଟେ ପ୍ରିୟମାନେ, ଯାହାକି ପ୍ରଭୁଙ୍କର ସେହି ଗୁପ୍ତ ଆଗମନରେ ଉଠାଯିବ, ଯାହାକୁ ଆମେ କହୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଚୋରର ପରି ଉପସ୍ଥିତ ହେବେ ବୋଲି ଆମେ କହୁଥାଉ ନାହିଁ କି? ସେହି ଆଗମନ ଗୁପ୍ତ ଆଗମନ, ଚୋର ଭଳି ଗୁପ୍ତ ଭାବରେ ସିକ୍ରେଟଲି ଆସିକି ତାଙ୍କରି ଧନ, ତାଙ୍କର ସମ୍ପଦକୁ ସେ ଧରିକି ପଳାଇବେ। ତାପରେ ଏଇ ପୃଥିବୀରେ ଏକ ମହାକ୍ଲେଶ ଘଟିବ ବୋଲି ବାଇବଲ କହେ। ଅଧିକାଂଶ କହନ୍ତି ତାହା 7 ବର୍ଷର ମହାକ୍ଲେଶ, ଆଉ କେତେକ ଅଧ୍ୟୟନ ଅନୁସାରେ ତାହା 10 ବର୍ଷ ମଧ୍ୟ କହିହେବ କିମ୍ବା ତାଠୁ ଅଧିକ ବି ହେଇହେବ। ସେହି 7 ବର୍ଷର କିମ୍ବା 10 ବର୍ଷ ଯେଉଁ ମହାକ୍ଲେଶ ଅଛି, ତାହା କୌଣସି ଏକ ସାଧାରଣ ଦୁଃଖ କଷ୍ଟର କ୍ଲେଶ ନୁହେଁ। ସିଧାସଳଖ ଏଇ ପୃଥିବୀରେ ଜିଅନ୍ତା ନରକ ଦେଖିବାକୁ ଯାଉଛନ୍ତି ପୃଥିବୀର ଲୋକମାନେ। ଏଇ 7 ବର୍ଷର କ୍ଲେଶ ସମାପ୍ତ ହେବା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିବେ। ଯେଉଁ ମଣ୍ଡଳୀ ଆଗେ ପଳାଇଥିଲା 7 ବର୍ଷର ପୂର୍ବରୁ, ସେହି ମଣ୍ଡଳୀ ମଧ୍ୟ ତାଙ୍କ ସହିତ ଓହ୍ଲାଇ ଆସିବ ପୃଥିବୀ ଉପରକୁ। ଆଉ ଏହି ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 1000 ବର୍ଷ ରାଜ୍ୟ କରିବେ। ତେଣୁକରି ଆମର ଲକ୍ଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ 7 ବର୍ଷର କ୍ଲେଶ ପରେ ଆସିବେ, ସେହି ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେଉନୁ। ଆମର ପ୍ରସଙ୍ଗର, ପ୍ରଚାରର, ଶିକ୍ଷାର, ଉପଦେଶର ଲକ୍ଷ୍ୟ ହେଲା ଗୁପ୍ତ ଆଗମନ। ଗୁପ୍ତ ଆଗମନର ଦଳ ଭିତରେ ଯେପରି ଆମେ ସଂଯୁକ୍ତ ହେଇପାରୁ, ଏଥି ନିମନ୍ତେ ଆପଣମାନଙ୍କୁ ଚେତନାମୂଳକ ବାକ୍ୟ ଆମେ ଦେଉଛୁ ପ୍ରିୟମାନେ। ତ କଣ କଲେ ଆମେ ସେଇ ଦଳରେ ଅଂଶୀ ହେଇପାରିବୁ, ପ୍ରଭୁଙ୍କର ଆଗମନରେ ନୀତ ହେବୁ, ଉତ୍ଥିତ ହେବୁ, ସେହି ସମ୍ବନ୍ଧରେ ଆମ ପ୍ରତ୍ୟେକ ପ୍ରସଙ୍ଗ ଯେଉଁ କୌଣସି ଟପିକ ହେଇପାରେ, ଯେଉଁ କୌଣସି ଶୀର୍ଷକ ହେଇପାରେ, ଲକ୍ଷ୍ୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନରେ ସ୍ୱର୍ଗକୁ ନୀତ ହେବା ମଣ୍ଡଳୀ ଭିତରେ ଆମେ ଯେପରି ଅଂଶ ପ୍ରାପ୍ତ କରିପାରୁ, ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କଲା ଭଳି ଥିବ ଆମର ସମସ୍ତ ଆମର ଚାରି ଜଣଙ୍କର ପ୍ରଚାର ମଧ୍ୟ। ତେଣୁକରି ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଛି, ଗୁପ୍ତ ଆଗମନରେ ଏକ ପ୍ରକାର ବିଚାର ହେବାକୁ ଯାଉଛି। ଆମେ ଯେଉଁ ପଦ ପଢିଲୁ ପୁନର୍ବାର ଦେଖିବା, ପ୍ରଥମ ପିତର 4 ଅଧ୍ୟାୟ 17 ପଦରେ, କାରଣ ଈଶ୍ୱରଙ୍କ ଗୃହ ଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କ ସୁସମାଚାରର ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା ଅବା କଣ ନ ହେବ? ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବ? ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଗୁପ୍ତ ଆଗମନ ବେଳେ ଏକ ପ୍ରକାର ବିଚାର ହେବ। ପୁଣି ତାହାକୁ ପିତର କହିଲେଣି, ଈଶ୍ୱରଙ୍କ ଗୃହ ଠାରେ ବିଚାର ଆରମ୍ଭ ହେବ। ଈଶ୍ୱରଙ୍କ ଗୃହ ମାନେ କିଏ ଆଜ୍ଞା? ହିବ୍ରିୟ 3:4, ହିବ୍ରିୟ 3 ଅଧ୍ୟାୟ 4 ପଦ କହେ କି ଆମ୍ଭେମାନେ ତାହାଙ୍କର ଗୃହ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 9 ପଦ କହେ କି ଆମ୍ଭେମାନେ ତାହାଙ୍କରି ଗୃହ, ଅର୍ଥାତ୍ ମଣ୍ଡଳୀ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୃହ ଅଟେ। ଖ୍ରୀଷ୍ଟୀୟ ସମାଜ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୃହ ଅଟେ। ତ ଈଶ୍ୱରଙ୍କ ଗୃହ ଠାରୁ ହିଁ ବିଚାରର ପରମ୍ପରା ଆରମ୍ଭ ହେବ। ପୁଣି ଯାହା ଆମେମାନେ ଜାଣୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ବିଚାର କରିବାକୁ ଯାଉଛନ୍ତି, ଜଗତକୁ ବିଚାର କରିବାକୁ ଆସୁଛନ୍ତି। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ବିଚାର କରିବା ପୂର୍ବରୁ ସେ ଆପଣା ଦଳକୁ, ଆପଣା ମଣ୍ଡଳୀକୁ, ଖ୍ରୀଷ୍ଟିଆନ ମାନଙ୍କୁ ଆଗେ ବିଚାର କରିବେ। ପୁଣି ଈଶ୍ୱରଙ୍କ ଗୃହ ଠାରୁ ବିଚାର ଆରମ୍ଭ ହେବାକୁ ଯାଉଛି ବୋଲି ପିତର କହୁଛନ୍ତି ପ୍ରିୟମାନେ। ତ ସେହି ବିଚାରରେ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ବିଚାର, ଅଣ ଖ୍ରୀଷ୍ଟିଆନ ପାପୀ ମାନଙ୍କର ବିଚାର ତ ଅଛି, ସେଟା ଅଲଗା। ଏଇ ଜଗତର ସମସ୍ତ ଲୋକମାନଙ୍କର ଉପରେ ବିଚାର ଆସିବାକୁ ଯାଉଛି ଆଜ୍ଞା। ପରମେଶ୍ୱରଙ୍କର ସିଂହାସନ ଛାମୁରେ ବିଚାରରେ, ବିଚାର ଆସନ ଛାମୁରେ ଠିଆ ହେବା ବିଚାର ଅଲଗା। ଏଇ ପୃଥିବୀରେ ଲୋକମାନେ ବଞ୍ଚି ଥାଉ ଥାଉ ଆସିବାକୁ ଯାଉଥିବା ବିଚାର ଅଲଗା। ସେଥିପାଇଁ ମୁଁ କହେ 24ଟି ବିଚାର ଅଛି ବାଇବଲରେ, 24 ପ୍ରକାର ବିଚାର ଅଛି ଆଜ୍ଞା। ଦୂତ ମାନଙ୍କ ଉପରକୁ ଆସିଥିବା ବିଚାର ଠାରୁ ଆରମ୍ଭ କରି ଶେଷ ବିଚାର ଯାହା ମୃତ୍ୟୁ ଉପରକୁ ଆସିବ ସେ ପର୍ଯ୍ୟନ୍ତ ପ୍ରିୟମାନେ 24ଟି ବିଚାର ଅଛି। ଏଇ 24ଟି ବିଚାର ମଧ୍ୟରୁ 11ଟି ବିଚାର ଶେଷ ହେଇଗଲାଣି, ଆଉ 13ଟି ବିଚାର ବାକି ରହିଛି। 11ତମ ବିଚାର ଓ 12ତମ ବିଚାର ମଧ୍ୟରେ 2000 ବର୍ଷର ବ୍ୟବଧି ପ୍ରଭୁ ରଖିଛନ୍ତି। 2000 ବର୍ଷ ପୂର୍ବରେ ଯିହୁଦୀ ମାନଙ୍କ ଉପରକୁ ଗୋଟେ ବିଚାର ଆସିଲା, ଯେଉଁ ଦ୍ୱାରା କି ସେମାନେ ସାରା ପୃଥିବୀକୁ ଛିନ୍ନ ଭିନ୍ନ ହେଇଗଲେ। ସେଇ ବେଳଠୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ଠାରୁ, ସ୍ୱର୍ଗ ଠାରୁ ପରମେଶ୍ୱରଙ୍କ ଆଡରୁ ନୂଆ ବିଚାର କିଛି ନାହିଁ। 11ଟି ବିଚାର ଯାହା ଘଟିଛି ତାହା ହିଁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। 12ତମ ବିଚାର ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। 12ତମ ବିଚାର ଆରମ୍ଭ ହେବ ରାପଚର ଦ୍ଵାରା। ମଣ୍ଡଳୀ ଉତ୍ଥାପିତ ହେବା ଦିନରେ 12ତମ ବିଚାର ଘୋଷଣା ହେବ। କଣ ହେବ ସେଇ ବିଚାର? 220 କୋଟି ଯେଉଁ ଖ୍ରୀଷ୍ଟିଆନ ମାନେ ପୃଥିବୀରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଭୁ ଆପଣା ଲୋକମାନଙ୍କୁ ଅଲଗା କରି, ଫିଲ୍ଟର କରି, ଛାଣିକି ନେଇଯିବେ। ଏଟା ହେଲା 12ତମ ବିଚାର। ତ ଆଜି ଆମର ଶୀର୍ଷକରେ ଆପଣମାନଙ୍କ ପାଇଁ କିଛି ଆଗମନ ବିଷୟରେ କିଛି କହୁନୁ, କହିବି ନାହିଁ, କିମ୍ବା ମହାକ୍ଲେଶ ବିଷୟରେ କିଛି କହିବି ନାହିଁ, ଭଣ୍ଡ ଖ୍ରୀଷ୍ଟ ବିଷୟରେ କିଛି କହିବି ନାହିଁ। ତା ଆଗାମୀ ଦିନ ମାନଙ୍କ ପାଇଁ ଆପଣମାନଙ୍କ ପାଇଁ ସବଜେକ୍ଟ ରଖା ହେଇଛି। ଆଜିର ଶୀର୍ଷକ ହେଲା ଆପଣମାନଙ୍କ ପାଇଁ ପରିତ୍ରାଣ ପ୍ରାପ୍ତ ନ ହେବା ଧାର୍ମିକ ମାନେ କିଏ? ଆଗେ ମୁଁ ସବୁବେଳେ କହିଥାଏ, ଆପଣମାନେ ଶୁଣିଥିବେ କି ଖ୍ରୀଷ୍ଟିଆନ ମାନେ ପାଇବାକୁ ଥିବା ପରିତ୍ରାଣ ଦୁଇ ପ୍ରକାର। ଗୋଟିଏ ହେଲା ଆତ୍ମାର ପରିତ୍ରାଣ, ଆଉ ଗୋଟିଏ ହେଲା ଶରୀରର ପରିତ୍ରାଣ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁଦିନ ଆମେ ଗ୍ରହଣ କଲୁ, ସେଦିନ ଆତ୍ମା ପରିତ୍ରାଣ ପାଇଛି। ଗତ ସପ୍ତାହ ଆମେ ପରିତ୍ରାଣର ମହୋତ୍ସବରେ ଆମେ ଏଇ ସବୁ କଥା ଯାକ ଶୁଣିଲୁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ତାଙ୍କରି ସନ୍ତାନ ରୂପେ ଗଣିତ ହେଇଛନ୍ତି, ସେମାନେ ସମସ୍ତେ ସେମାନଙ୍କର ଆତ୍ମା ପରିତ୍ରାଣ ପାଇଲା। କିନ୍ତୁ ଶରୀର ଏପର୍ଯ୍ୟନ୍ତ ପରିତ୍ରାଣ ପାଇନି, ଶରୀର ଗୌରବ ଧାରଣ କରିନି, ଶରୀରକୁ ଏପର୍ଯ୍ୟନ୍ତ ବସ୍ତ୍ର ପିନ୍ଧିବାର ଆବଶ୍ୟକତା ପଡିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଦ୍ୱିତୀୟ ଆଗମନ ବା ଗୁପ୍ତ ଆଗମନ ବେଳେ ଯେତେବେଳେ ଆମ୍ଭେମାନେ ଉର୍ଦ୍ଧ୍ୱକୁ ଉଠିଯିବୁ, ସେହି ସମୟରେ ଆମ୍ଭମାନଙ୍କର ଶରୀର ପରିବର୍ତ୍ତିତ ହେବ, ଆମ୍ଭେମାନେ ଗୌରବ ଧାରଣ କରିବୁ ଆଜ୍ଞା।
ସେଇ ଦିନକୁ କହନ୍ତି ଶେଷ ପରିତ୍ରାଣ, the last redemption. ଆମର ଶରୀର ବି ଉଦ୍ଧାର ପାଇବ।